ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ ସୃଷ୍ଟି କରିଥିଲେ ଫାଟ, ବିବାଦ ବଢାଇ ଘନିଷ୍ଠରୁ କରିଦେଇଥିଲେ ଶତ୍ରୁ, ସାପ କହି ବିଷ ଉଗାରିଥିଲେ ମସ୍କ। ଏବେ ଭାରତରେ ଆମେରିକାର ରାଷ୍ଟ୍ରଦୂତ ସର୍ଜିଓ ଗୋରଙ୍କୁ ଗୁରୁ ଦାୟିତ୍ବ ଦେଲେ ଟ୍ରମ୍ପ। ସର୍ଜିଓ ଗୋର ଟ୍ରମ୍ପ ପ୍ରଶାସନରେ ଅତ୍ୟନ୍ତ ଶକ୍ତିଶାଳୀ, ବିଶ୍ୱସ୍ତ ଘନିଷ୍ଠଙ୍କୁ ଏବେ ଭାରତରେ କରିବେ ନିଯୁକ୍ତ। ଦକ୍ଷିଣ ଏବଂ ମଧ୍ୟ ଏସିଆ ପାଇଁ ଆମେରିକାର ସ୍ୱତନ୍ତ୍ର ଦୂତ ମଧ୍ୟ ହେବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରଦୂତ ପାଇଁ ସର୍ଜିଓ ଗୋରଙ୍କୁ ମନୋନୀତ କରିଛନ୍ତି। ଏହାସହ ସେ ଦକ୍ଷିଣ ଏବଂ ମଧ୍ୟ ଏସିଆ ପାଇଁ ଆମେରିକାର ସ୍ୱତନ୍ତ୍ର ଦୂତ ମଧ୍ୟ ହେବେ। ସର୍ଜିଓ ଗୋର ବର୍ତ୍ତମାନ ହ୍ୱାଇଟ୍ ହାଉସ୍ରେ ପ୍ରେସିଡେନ୍ସିଆଲ ପର୍ସନାଲ ଅଫିସର ନିର୍ଦ୍ଦେଶକ ଅଛନ୍ତି। ଆମେରିକା ସିନେଟ୍ରୁ ମଞ୍ଜୁରୀ ମିଳିବା ପରେ ସେ ଭାରତରେ ଆମେରିକାର ନୂତନ ସ୍ଥାୟୀ ରାଷ୍ଟ୍ରଦୂତ ହେବେ। ଏରିକ୍ ଗାର୍ସେଟିଙ୍କୁ ହଟାଯିବାର 7 ମାସ ପରେ ଆମେରିକା ଭାରତରେ ଏହାର ସ୍ଥାୟୀ ରାଷ୍ଟ୍ରଦୂତ ନିଯୁକ୍ତ କରିବାକୁ ଯାଉଛି। ସର୍ଜିଓ ଗୋର ଭାରତରେ 26ତମ ଆମେରିକୀୟ ରାଷ୍ଟ୍ରଦୂତ ହେବେ। ସର୍ଜିଓଙ୍କ ନୂଆ ନିଯୁକ୍ତି ଘୋଷଣା ପରେ ଏବେ ତାଙ୍କୁ ନେଇ ଅନେକ କଥା ସାମ୍ନାକୁ ଆସିଛି। ଦାବି କରାଯାଉଛି ଯେ ସର୍ଜିଓ ହେଉଛନ୍ତି ସେହି ବ୍ୟକ୍ତି ଯିଏ ରାଷ୍ଟ୍ରପତି ଟ୍ରମ୍ପ ଓ ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି କରିଥିଲେ। କେବଳ ଏତିକି ନୁହେଁ, ସର୍ଜିଓଙ୍କ ଯୋଗୁଁ ହିଁ ମସ୍କଙ୍କୁ ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେବାକୁ ପଡ଼ିଥିଲା। ରାଷ୍ଟ୍ରପତି ନିର୍ବାଚନ ସମୟରେ ଟ୍ରମ୍ପଙ୍କ ସହ ଛାଇ ହୋଇ ରହିଥିବା ମସ୍କ ମେରେ ସରକାରୀ ଦକ୍ଷତା ବିଭାଗ ମୁଖ୍ୟ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଏହି ବିବାଦ ସାର୍ବଜନୀନ ଭାବେ ସାମ୍ନାକୁ ଆସିଥିଲା। ଟ୍ରମ୍ପଙ୍କ ଘନିଷ୍ଠ ସର୍ଜିଓଙ୍କୁ ନେଇ ମସ୍କଙ୍କ ମନରେ ପ୍ରବଳ ଆକ୍ରୋଶ ରହିଛି। ରାଗ ଏତେ ଅଧିକ ଯେ ତାଙ୍କୁ ସାପ କହିବାକୁ ମଧ୍ୟ ପଛାଇ ନଥିଲେ। 2025 ଜୁନରେ ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସର୍ଜିଓକୁ ସାପ ବୋଲି କହିଥିଲେ, ଯାହାପରେ ଟ୍ରମ୍ପଙ୍କ ସହ ତାଙ୍କର ବିବାଦ ଆହୁରି ବଢ଼ିଥିଲା। ଟ୍ରମ୍ପ ପ୍ରଶାସନରେ ମସ୍କଙ୍କ ନିଯୁକ୍ତି ସମୟରେ ସର୍ଜିଓଙ୍କ ସହ ତାଙ୍କ ବିବାଦ ସାର୍ବଜନୀନ ଥିଲା। କ୍ୟାବିନେଟ୍ ବୈଠକରେ ଦୁହେଁ ଅନେକ ସମୟରେ ମୁହାଁମୁହିଁ ହୋଇଥିଲେ। ଦ ହିଲ୍ର ରିପୋର୍ଟ ଅନୁସାରେ କର୍ମଚାରୀଙ୍କ ନିଯୁକ୍ତି ଉପରେ ଅସହମତିକୁ ନେଇ ମସ୍କ ଅନେକ ସମୟରେ ସର୍ଜିଓଙ୍କୁ ପାଟି ମଧ୍ୟ କରିଥିଲେ। ଆଉ ଏହି ବିବାଦ ହିଁ ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଥିଲା। ଶେଷରେ ବାଧ୍ୟ ହୋଇ ମସ୍କ ଟ୍ରମ୍ପ ପ୍ରଶାସନ ଛାଡ଼ିଥିଲେ। ଟ୍ରମ୍ପ ପ୍ରଶାସନରେ ସର୍ଜିଓ ଅତ୍ୟନ୍ତ ଶକ୍ତିଶାଳୀ। ମସ୍କଙ୍କ ସମର୍ଥନରେ ଜେରେଡ୍ ଆଇଜାକମ୍ୟାନ୍ ନାସାର ମୁଖ୍ୟ ହୋଇଥାନ୍ତେ, କିନ୍ତୁ ସର୍ଜିଓ ଏହା ହେବାକୁ ଦେଇନଥିଲେ। ଶେଷରେ ମସ୍କଙ୍କ ନିଷ୍ପତ୍ତିକୁ ଟ୍ରମ୍ପ ରଦ୍ଦ କରିଥିଲେ। ଏହି ଘଟଣା ମସ୍କ ଓ ଟ୍ରମ୍ପଙ୍କ ବିବାଦକୁ ଚରମରେ ପହଞ୍ଚାଇଥିଲା। ସର୍ଜିଓ ଗୋର 2020ରେ ଡୋନାଲ୍ଡ ଟ୍ରମ୍ପଙ୍କ ରାଜନୈତିକ ସହଯୋଗୀ ହୋଇଥିଲେ। ନିର୍ବାଚନ ଫଣ୍ଡ ଏକାଠି କରିବା ଓ ଟ୍ରମ୍ପଙ୍କୁ ସମର୍ଥନ କରୁଥିବା ପଲିଟିକାଲ ଆକ୍ସନ କମିଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ସର୍ଜିଓଙ୍କ ରାଜନୈତିକ ଯାତ୍ରା ପାଠପଢ଼ା ଶେଷ ସହ ଆରମ୍ଭ ହୋଇଥିଲା। କଲେଜ ସରିବା ପରେ ସେ ରିପବ୍ଲିକାନ ରାଜନୀତିରେ ଏଣ୍ଟ୍ରି କରିଥିଲେ। ଏହାପରେ ସମୟ ସହ ତାଙ୍କର ଟ୍ରମ୍ପଙ୍କ ସହ ଘନିଷ୍ଠତା ବଢ଼ିଥିଲା। ଟ୍ରମ୍ପଙ୍କ ପୁଅ ଟ୍ରମ୍ପ ଜୁନିୟରଙ୍କ ସହ ମିଶି ସେ ଏକ ପ୍ରକାଶନ କମ୍ପାନୀ ମଧ୍ୟ ଆରମ୍ଭ କରିଥିଲେ। ସର୍ଜିଓ ଗୋରଙ୍କ ନିଯୁକ୍ତି ଭାରତ ଆମେରିକା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଟ୍ରମ୍ପ ତାଙ୍କ ବାଣିଜ୍ୟିକ କାର୍ଯ୍ୟସୂଚୀରେ ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛନ୍ତି, କିନ୍ତୁ ଗତ କିଛି ମାସ ମଧ୍ୟରେ ଏହି ସମ୍ପର୍କରେ କିଛି ତିକ୍ତତା ଦେଖାଦେଇଛି, ବିଶେଷ କରି ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା 50% ଶୁଳ୍କକୁ ନେଇ। ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତିର ଜଣେ ଦୃଢ଼ ସମର୍ଥକ ଗୋର ଆମେରିକାରେ ତାଙ୍କ ନୀତି ଲାଗୁ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ଗୋରଙ୍କ ନିଯୁକ୍ତିକୁ ଟ୍ରମ୍ପ ପ୍ରଶାସନର ରଣନୀତିର ଏକ ଅଂଶ ଭାବରେ ବିବେଚନା କରାଯାଉଛି। Bureau report, Pramey News 7 digital.